କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କବିସୂର୍ଯ୍ୟନଗର ବ୍ଲକ ରିଷିପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚି 5T ଯୋଜନାରେ କରାଯାଇଥିବା ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ପରେ ବିଦ୍ୟାଳୟରେ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଖାଦ୍ୟର ମାନ ଉନ୍ନତ ଥିବା କହିଛନ୍ତି। ସେଠାରୁ କବିସୂର୍ଯ୍ୟନଗର ସହରରେ ମର୍ଦ୍ଦରାଜ ହାଇସ୍କୁଲ ସ୍ମାର୍ଟ କ୍ଲାସ୍ ବୁଲି ଦେଖି ଛାତ୍ରଛାତ୍ରୀଙ୍କ ସହ କିଛି ମୁହୂର୍ତ୍ତ ଅତିବାହିତ କରିବା ପରେ କଲେଜରେ ପହଞ୍ଚି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ବର୍ଷ ଅବସରରେ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। କଲେଜ ଅଧ୍ୟକ୍ଷ ବିଜୟ କୁମାର ନାୟକ, ଅଧ୍ୟାପକ କେ ପୁରୁଷୋତ୍ତମଙ୍କ ସମେତ ଅଧ୍ୟାପକ କର୍ମଚାରୀ ଉପସ୍ଥିତ ଥିଲେ। କଲେଜରେ ପିଲାମାନଙ୍କର ଅନୁରୋଧ ରକ୍ଷା କରି କଲେଜରେ ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ଆଞ୍ଚଳିକ ବିଧାୟକ ପାଣ୍ଠିରୁ ଅନୁଦାନ ଦେବାକୁ ଘୋଷଣା କରିଥିବା ଜଣାଯାଇଛି। ଆଜିର କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ପାଢ଼ୀ, ବିଜେନ୍ଦ୍ର ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ରାଜେନ୍ଦ୍ର ଖଟାଇ, ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ରସଲ ଦାସ, ପ୍ରସନ୍ନ ନାୟକ, ଦିଲୀପ ସାହୁଙ୍କ ସମେତ ବହୁ ଛାତ୍ର, ଯୁବକ, କର୍ମୀ ଯୋଗ ଦେଇଥିଲେ। Bureau report, viral news.